ଯୋଗୀବର କି ବୋଲେ ଜଗନ୍ନାଥ ସ୍ୱାମୀ କି।
ଜୟ। ଜୟ।
ଅସତତ ସର୍ବବୃକ୍ଷଣା ଦେବର୍ଷିଣ ଚ ନାରଦ ଗନ୍ଧର୍ବଣା ଚିତ୍ରରଥ ସେଦାନାମ କପିଲ ମୁନି, ସେଦାନାମ କପିଲ ମୁନି, ସେଦାନାମ କପିଲ ମୁନି।
ସ୍ୱୟଂ ଦାରୁ ବ୍ରହ୍ମା ଜଗନ୍ନାଥ ସ୍ୱାମୀ, ସ୍ୱୟଂ ଦାରୁ ବ୍ରହ୍ମା ଜଗନ୍ନାଥ ସ୍ୱାମୀ, ସ୍ୱୟଂ ଦାରୁ ବ୍ରହ୍ମା ଜଗନ୍ନାଥ ସ୍ୱାମୀ, ସ୍ୱୟଂ ଦାରୁ ବ୍ରହ୍ମା ଜଗନ୍ନାଥ ସ୍ୱାମୀ। ଷୋଳକଳା କୃତି ବିମଣ୍ଡିତ ମୁଖ, ଷୋଳକଳା କୃତି ବିମଣ୍ଡିତ ମୁଖ, ସ୍ୱୟଂ ଦାରୁ ବ୍ରହ୍ମା ଜଗନ୍ନାଥ ସ୍ୱାମୀ, ସ୍ୱୟଂ ଦାରୁ ବ୍ରହ୍ମା ଜଗନ୍ନାଥ ସ୍ୱାମୀ, ସ୍ୱୟଂ ଦାରୁ ବ୍ରହ୍ମା ଜଗନ୍ନାଥ ସ୍ୱାମୀ। ଅଙ୍ଗେ ଅଙ୍ଗେ ଯାର ରେଶମର ପାଟ, କସ୍ତୁରୀ ସଙ୍ଗେ ପାଟ ପୀତାମ୍ବର, କସ୍ତୁରୀ ସଙ୍ଗେ ପାଟ ପୀତାମ୍ବର, କସ୍ତୁରୀ ସଙ୍ଗେ ପାଟ ପୀତାମ୍ବର। ସ୍ୱୟଂ ଦାରୁ ବ୍ରହ୍ମା ଜଗନ୍ନାଥ ସ୍ୱାମୀ, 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 ସ୍ୱୟଂ ଦାରୁ ବ୍ରହ୍ମା ଜଗନ୍ନାଥ ସ୍ୱାମୀ।
ବୋଲେ ନାରାୟଣ କପିଲ ମୁନି କି, ବୋଲେ ନାରାୟଣ କପିଲ ମୁନି କି, ବୋଲେ ନାରାୟଣ କପିଲ ମୁନି କି।
ଜୟ। ଜୟ। ଜୟ।
ସଜ୍ଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନଙ୍କୁ ଐଶାଂଶର ସନ୍ଧ୍ୟା ଭଜନ ପ୍ରବଚନ ମଞ୍ଚ ତରଫରୁ କୋଟି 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 ଅନନ୍ତ କୋଟି ପ୍ରଣାମ। ଆମେମାନେ ହରି ଶବ୍ଦରେ ସହଯୋଗ ସ୍ଥାପନ କରୁଛନ୍ତି ରତ୍ନାକର ଭାଇ, ରତ୍ନାକର ପ୍ରଧାନ ମହୋଦୟ, ଏବଂ ହାରମୋନିୟମରେ ଅଛନ୍ତି ନଭଗନ ସାର୍। ହରିଶବ୍ଦରେ ସହଯୋଗ ସ୍ଥାପନ କରୁଛନ୍ତି ସୁଇଟ୍ ସୁମନ। ଅନେକ ଅନେକ ଧନ୍ୟବାଦ। ସର୍ବୋପରି ମୋର ପ୍ରାଣପ୍ରିୟ ଗୁରୁଦେବ ସତ୍ୟାନନ୍ଦ ଦାସ ମହୋଦୟଙ୍କ ପାଦପଦ୍ମେ ଅନନ୍ତ କୋଟି ପ୍ରଣାମ। ସଜ୍ଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, ସୁନ୍ଦର ପ୍ରସଙ୍ଗ ଆଜ୍ଞା। ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବେ, ନିତ୍ୟ ସଂଯୋଗ ରଖିବେ। ସୁନ୍ଦର ପ୍ରସଙ୍ଗ ଆପଣମାନଙ୍କ ପାଇଁ, ଅତି ସୁନ୍ଦର ମନୋହର ପ୍ରସଙ୍ଗ ଆପଣମାନେ ଶେଷ ପର୍ଯ୍ୟନ୍ତ ମଧ୍ୟ ଶୁଣିବେ। ଆପଣମାନେ ମହାଯୋଗୀଙ୍କ ପାଖକୁ ଯାଉଛନ୍ତି, ସବୁ ଶିବ ମନ୍ଦିର ଯାଉଛନ୍ତି, ଅନେକ ଶିବ ମନ୍ଦିରକୁ ଦେଖନ୍ତୁ, ଭଲ ଭାବରେ ଦୃଷ୍ଟିଗୋଚର କରନ୍ତୁ, ଶୀର୍ଷକୁ ଦୃଷ୍ଟିଗୋଚର କରନ୍ତୁ ଆଜ୍ଞା, ଉପରକୁ ଅନାନ୍ତୁ, ଦେଖିବେ ସବୁ ମନ୍ଦିରରେ ଆଜ୍ଞା ଭଗବାନ ମହାଯୋଗୀ ଶିବ ହେଉଛନ୍ତି ତ୍ରିଶୂଳଧାରୀ, ତ୍ରିଶୂଳ ଧାରଣ କରିଛନ୍ତି ଉପରି ଭାଗରେ ଆଜ୍ଞା। କିନ୍ତୁ କେଉଁ କିମ୍ବଦନ୍ତୀ ଅନୁସାରେ, କେଉଁ କାରଣ ପାଇଁ, କେଉଁ ବଶତଃ, କ'ଣ କାରଣ ଅଛି, କପିଳ ମୁନି ସ୍ୱୟଂ କାନପୁର ନିକଟସ୍ଥ ବାଲି କପିଳେଶ୍ୱର ମହାଯୋଗୀଙ୍କ ମନ୍ଦିରର ଉପର ଶୀର୍ଷକୁ ଦେଖନ୍ତୁ ଆପଣମାନେ, ସୁଦର୍ଶନ ଚକ୍ରକୁ ଧାରଣ କରିଛନ୍ତି। କେଉଁ କିମ୍ବଦନ୍ତୀ ଅନୁସାରେ, କେଉଁ କାରଣ ଏହା ପଛରେ ଅଛି, ଏବଂ କପିଳ ମୁନି କାହିଁକି ହାଡ଼ ଯୋଡ଼ିବା ପାଇଁ ସମସ୍ତ ଜୀବଜଗତର ହାଡ଼ ଭାଙ୍ଗିଗଲେ? କେତେବେଳେ ଆପଣମାନଙ୍କୁ ଆକ୍ସିଡେଣ୍ଟ ହେଲା, ଆପଣମାନଙ୍କ ଗୋରୁକୁ ଆକ୍ସିଡେଣ୍ଟ ହେଲା, କେତେବେଳେ ଯେତେବେଳେ ଆପଣଙ୍କର ଦୁର୍ଘଟଣା ହେଲା, ବିଶ୍ୱର କୌଣସି ଡାକ୍ତର, କୌଣସି ମେଡ଼ିକାଲ ଆପଣଙ୍କୁ ପାରିବେ ନାହିଁ। ଯେତେବେଳେ ଆପଣ ସବୁ ରିଟର୍ନ ହେଇଯିବେ ମେଡ଼ିକାଲରୁ ଆଜ୍ଞା, କପିଳା ମେଡ଼ିକାଲରେ ଆପଣ ଭଲ ହେବେ ଆଜ୍ଞା। କ'ଣ କିମ୍ବଦନ୍ତୀ ରହିଛି ୟା ପଛରେ? ମହାଯୋଗୀ ଯୋଗୀବର କପିଳ ମୁନି ଏ ଜଗତର କର୍ତ୍ତା, ଏ ସୃଷ୍ଟିର ସମସ୍ତ ଜୀବଜଗତର ପ୍ରାଣୀମାନଙ୍କୁ ଉଦ୍ଧାର କରୁଛନ୍ତି। କେଉଁ କାରଣ ପାଇଁ ଆଜ୍ଞା? ଭଗବାନ କୃଷ୍ଣ ଗୀତାରେ ପ୍ରମାଣ କରୁଛନ୍ତି, ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୁଁ କାହାରିକି କହିନି, ତତେ କେବଳ କହୁଛି। କୋଉ ସାଧୁକୁ କହିନି, କୋଉ ଟିକାଦାରକୁ କହିନି, କେହି ମିତ୍ର ମୋର ନାହାନ୍ତି, କୋଉ ମିତ୍ରକୁ ମୁଁ ଏତେ ସୁନ୍ଦର କଥା କହିନି। ତତେ ମୁଁ ସୁନ୍ଦର ପ୍ରସଙ୍ଗ କହୁଛି। ମୁଁ କିଏ? ମୁଁ ହଉଛି ଅଶ୍ୱତ୍ଥ ସର୍ବବୃକ୍ଷାଣାଂ, ମୁଁ ହଉଛି ଓସ୍ତ ଗଛ। ଓସ୍ତ ଗଛ ଆପଣମାନଙ୍କ ଭାଷାରେ ଆଜ୍ଞା ଓସ୍ତ ଗଛ। ଓସ୍ତ ଗଛକୁ ଯଦି ଆପଣ ପୂଜା କରିବେ, ଭଗବାନ କୃଷ୍ଣଙ୍କର ପୂଜା କରିବେ ଆଜ୍ଞା, ଆଉ ଜଗନ୍ନାଥ ମନ୍ଦିରକୁ ଯିବେ ନାହିଁ। ଭଗବାନ କୃଷ୍ଣ କହୁଛନ୍ତି, ଏଇ ଓସ୍ତ ଗଛ କଣ କରେ? ପାହାଡ଼ ପର୍ବତରେ ବଞ୍ଚିପାରେ ମା ମାରେ, ଅନେକ ଦିନ ଧରି ବଞ୍ଚିପାରେ। ଏହାର ନିମ୍ନରେ ଅନେକ ବାଟେଇ ମାନେ ଆଶ୍ରୟ ନେଇପାରନ୍ତି ଏବଂ ଅନେକ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ଏଇ ଓସ୍ତ ଗଛ ବଞ୍ଚିପାରେ। ଏଇ ବିଶାଳ ମହାମେରୁ ଗଛ, ଭଗବାନ କୃଷ୍ଣ ବୁଝେଇ ଦଉଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ମୋର କୃପା ପାଇଁ, ମୋର ଆଜ୍ଞା ପାଇଁ, ମୋର ଆଜ୍ଞା ପାଇ ସେଇ ବୃକ୍ଷ ଆଜି ମହାମେରୁ ହେଇଛି, ଓସ୍ତ ଗଛ ମହାମେରୁ ହେଇଛି, ମହାମେରୁ ହେଇଛି। ସବୁ ଓସ୍ତ ଗଛର ମୂଳର ମୁଁ ହଉଛି ଆଧାର, ସବୁ ଗୁଳ୍ମର ମୁଁ ହଉଛି ଆଧାର, ସବୁ ଜୀବର ମୁଁ ଆଧାର, ସବୁ ଜୀବର କୀଟ ପତଙ୍ଗ ସବୁରି ମୂଳରେ, ସବୁରି ମୂଳରେ ମୁଁ ଅଛି, ସବୁରି ମୂଳରେ ମୁଁ ଅଛି।
अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, रामनारायणं जानकी वल्लभं, रामनारायणं जानकी वल्लभं। कौन कहता है भगवान आते नहीं, कौन कहता है भगवान आते नहीं, द्रौपदी के तरह हम बुलाते कहीं, द्रौपदी के तरह हम बुलाते कहीं। अच्युतं केशवं कृष्ण दामोदरम्, अच्युतं केशवं कृष्ण दामोदरं, रामनारायणं जानकी वल्लभं, रामनारायणं जानकी वल्लभं।
ବୋଲ ନାରାୟଣ କପିଳ ମୁନି କି, ହନୁମାନ ମହାରାଜ କି, ବ୍ୟାସ ଭଗବାନ କି, ଜଗନ୍ନାଥ ସ୍ୱାମୀ କି।
जय। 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 जय।
ଭଗବାନ ସର୍ବାଙ୍ଗ ଦୟିଦ୍ର ସାଗର ମଧୁସୂଦନ ପରିସୂଦନ ଅନ୍ତର୍ଯାମୀ ଭଗବାନ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ମୁଁ ଦେବର୍ଷି ନ ଚ ନାରଦ। ସବୁ ଦେବର୍ଷି ମହର୍ଷି ମାନେ ନାରଦ ନୁହନ୍ତି ମା। ଏ ସଂସାରରେ ଜଣିଏ ନାରଦ, ଦୁଇଟି ନାରଦ ନାହାନ୍ତି, ଦୁଇଟି ଛବି ନାହିଁ। ଏ ସଂସାର ପାଇଁ ଦୁଇଟି ଛବି କାହାର ନାହିଁ। ସ୍ୱୟଂ ଭଗବାନ କୃଷ୍ଣ ହୁଅନ୍ତୁ, ସ୍ୱୟଂ ଭଗବାନ ରାମ ହୁଅନ୍ତୁ, ଦୁଇଥର ଛବି ଆଣି ଏ ସଂସାରକୁ ଆସିନାହାନ୍ତି। ଏବଂ ଦୁଇଟି ଛବି not available in society, not available in society. ଦୁଇଟି ଛବି ମିଳିବ ନାହିଁ, ଗୋଟିଏ ଛବି। ନାରଦ ଜଣେ, ଦି ଜଣ ନାରଦ ନୁହନ୍ତି। ଯେତେ ଭିକାରୀ ବୁଲନ୍ତୁ, କିଏ ରାମ ନାମ ଗାଉଛି ଗାଉ, କିଏ କୃଷ୍ଣ ନାମ ଗାଉଛି ଗାଉ, କିଏ ଗିଟାର ବଜଉଛି, କିଏ ବୀଣା ବଜଉଛି, ଯାଏସ କିଛି ନାହିଁ। କିନ୍ତୁ ଜଣିଏ ନାରଦ। କିଏ ନାରଦ ମା ମାନେ? ଯିଏ ଭଗବାନ କୃଷ୍ଣଙ୍କର ଅବତାର, ଯିଏ ଭଗବାନଙ୍କର କୃଷ୍ଣଙ୍କର ଦେହ ଧାରଣ କରିଛି, ଭଗବାନ କୃଷ୍ଣଙ୍କର ଆଜ୍ଞା ପାଳନ କରୁଛି। ଜଣେ ନାରଦ। ଭଗବାନ କୃଷ୍ଣ କହୁଛନ୍ତି, ଯିଏ ନାରଦ ସିଏ ହଉଛି ମୋର ଅବତାର, ମୋର ଦେହ ଧାରଣ, ମୋର ଆଜ୍ଞା ପାଳନ କରିବା ପାଇଁ ସେ ଜନ୍ମ ନେଇଛି, ତାର ନିତ୍ୟ ସଂଯୋଗ ମୋ ସହିତ ରହିଛି। ସର୍ବାଙ୍ଗ ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ମୁଁ କିଏ? ମୁଁ ହଉଛି ଗନ୍ଧର୍ବନା ଚିତ୍ରରଥ, ଗନ୍ଧର୍ବନା ଚିତ୍ରରଥ। କାଳନ୍ଦୀ ତଟ ବିପିନ ସଙ୍ଗୀତ କରଟ ମୁଦ୍ରା ବୀର ନାରୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମନ ଭବಂ ତୁମେ ଭବಂ ତୁମେ ଭବಂ ତୁମେ। ଅଧା ପୁରୁଷ ଅଧା ନାରୀ ମା। ଭଗବାନ ଜଗନ୍ନାଥ ମହାବାହୁ ବଡ଼ ପେଟ ବଡ଼ ଦାଣ୍ଡ ବିଶ୍ୱର ବଡ଼ ଠାକୁର, ବଡ଼ ହୋଟେଲ ବଡ଼ ନେତ୍ର, ଅଧା ପୁରୁଷ ଅଧା ନାରୀ।
ସଙ୍ଗୀତ ନ ଶୁଣିଲେ ରାତ୍ରରେ ଆଜ୍ଞା ନିଦ ହେବ ନାହିଁ। ସେଥିପାଇଁ ଗନ୍ଧର୍ବମାନେ ସ୍ୱର୍ଗରେ ଅଛନ୍ତି। ଯେଉଁମାନେ ସ୍ୱର୍ଗରେ ଗୀତ ଶୁଣାଉଛନ୍ତି ଜଗନ୍ନାଥ ମହାବାହୁଙ୍କୁ, ତାଙ୍କର ନାମ ହେଉଛି ଗନ୍ଧର୍ବ। ସବୁ ଗନ୍ଧର୍ବମାନଙ୍କ ମଧ୍ୟରେ ଚିତ୍ରରଥ ହେଉଛି ଶ୍ରେଷ୍ଠ ଗାୟକ ଆଜ୍ଞା, ଶ୍ରେଷ୍ଠ ଗାୟକ, ସବୁଠୁ ସୁନ୍ଦର ଗାୟକ ହେଉଛନ୍ତି ଚିତ୍ରରଥ ଆଜ୍ଞା। ଭଗବାନ ସର୍ବାଙ୍ଗ କୃଷ୍ଣ କହୁଛନ୍ତି ହେ ଅର୍ଜୁନକୁ, ହେ ଅର୍ଜୁନ, ଜଣିଏ ଚିତ୍ରରଥ, କୋଟି କୋଟି ଗନ୍ଧର୍ବମାନେ ଅଛନ୍ତି ସ୍ୱର୍ଗରେ ସତ୍ୟ, କିନ୍ତୁ ଜଣିଏ ହେଉଛି ଚିତ୍ରରଥ। ଯିଏ ଚିତ୍ରରଥ ସେ ମୋର ଦେହ ଧାରଣ କରିଛି, ମୋର ଅବତାର ଧାରଣ କରିଛି, ମତେ ଗୀତ ଶୁଣେଇବା ପାଇଁ ସେ ଜନ୍ମ ନେଇଛି। ଅହରନ୍ତର୍ଚ ନକ୍ତଞ୍ଚ, କେବଳ ସେ ମତେ ଗୀତ ଶୁଣେଇବ, ମୁଁ ତା ଗୀତ ଶୁଣିଲେ ଶୋଇବି। ସେ ହେଉଛି ମୋର ଅବତାର, ମୋର ଆଜ୍ଞା। ମୋର ଆଜ୍ଞାକୁ ପାଳନ କରିବାରେ ସେ କଦାପି ଅବହେଳା କରିପାରିବ ନାହିଁ। ବୋଲେ ଜଗନ୍ନାଥ ସ୍ୱାମୀ କି।
ଜୟ।
ସର୍ବାଙ୍ଗ ଭଗବାନ କୃଷ୍ଣ ସୁନ୍ଦର ପ୍ରସଙ୍ଗ କହୁଛନ୍ତି, ସୁନ୍ଦର ପ୍ରସଙ୍ଗ ଆଜ୍ଞା, ସୁନ୍ଦର ପ୍ରସଙ୍ଗ ଆଜ୍ଞା। କହିବାର କଥା ମା ମାନେ ସଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, ତୃତୀୟରେ ଭଗବାନ ରାମଚନ୍ଦ୍ର କଣ କଲେ? ଆଜ୍ଞା ପାଳନ କଲେ ଜଗନ୍ନାଥ ମହାବାହୁଙ୍କର। ଦ୍ୱାପରରେ ଭଗବାନ କୃଷ୍ଣ ମଧ୍ୟ ଆଜ୍ଞା ପାଳନ କରୁଛନ୍ତି। ଜଗନ୍ନାଥ ମହାବାହୁ କେତେବେଳେ ଧର୍ମର ରକ୍ଷା କରିବା ପାଇଁ କଂସର ବନ୍ଦୀ ଘରେ ଜନ୍ମ ନିଅନ୍ତି, କେତେବେଳେ ଘୋର ଅରଣ୍ୟର ଯନ୍ତ୍ରଣାର ସହ୍ୟ କରନ୍ତି, କଣ୍ଟାର ସମସ୍ତ ଯନ୍ତ୍ରଣାକୁ, ଆଉ କେତେବେଳେ ଧର୍ମ ରକ୍ଷା କରିବା ପାଇଁ ମଧ୍ୟ କେତେବେଳେ କଣ ନା କଣ ଅବତାର ଧାରଣ କରନ୍ତି, ସ୍ୱୟଂ ଦାରୁ ବ୍ରହ୍ମକୁ କେହି ଜାଣିପାରନ୍ତି ନାହିଁ, ସ୍ୱୟଂ ବ୍ରହ୍ମା ମଧ୍ୟ ଅଜଣା ହୋଇଯାଆନ୍ତି ଆଜ୍ଞା। ତେଣୁ କହିବାର କଥା ଭଗବାନ କୃଷ୍ଣ କହୁଛନ୍ତି ଅର୍ଜୁନ, ହେ ଅର୍ଜୁନ, ହେ ଅର୍ଜୁନ, ମୁଁ ସିଦ୍ଧାନାମ କପିଲ ମୁନି, ସିଦ୍ଧାନାମ କପିଲ ମୁନି, ସିଦ୍ଧାନାମ କପିଲ ମୁନି। ଯେତେ ଜଣ ମହାଯୋଗୀ ଅଛନ୍ତି, ଆପଣ ଯାଉଛନ୍ତି ମନ୍ଦିରକୁ ଦେଖିବେ ଉପର ଭାଗରେ ନେତ୍ର ଅଛି, କଣ ତ୍ରିଶୂଳ ଧାରଣ କରିଛନ୍ତି। କିନ୍ତୁ କପିଳେଶ୍ୱର ଆପଣ ଯାଆନ୍ତୁ, ବାଲି କପିଳେଶ୍ୱର ସ୍ୱୟଂ କାନପୁର ନିକଟସ୍ଥ ଆଜ୍ଞା। ଶୀର୍ଷ ଭାଗକୁ ଦେଖିବେ, ଉପରି ଭାଗକୁ ଦେଖିବେ, ଧ୍ୱଜାକୁ ଦେଖିବେ, ଧ୍ୱଜାର ଉପରି ଭାଗରେ ମହାପ୍ରଭୁ କଣ ଧାରଣ କରିଛନ୍ତି? ସୁଦର୍ଶନ ଚକ୍ରକୁ ଧାରଣ କରିଛନ୍ତି। କାହିଁକି କଥା କଣ ଆଜ୍ଞା? ସିଦ୍ଧାନାମ କପିଲ ମୁନି ଆଦିସିଦ୍ଧ ମହାଯୋଗୀ ଯୋଗୀବର ଯୋଗୀ ଶ୍ରେଷ୍ଠ, ନାଗ ସାପକୁ ଧାରଣ କରି ମଶାଣିର ପାଉଁଶକୁ ଲେପନ କରି ଭୂତ ପ୍ରେତମାନଙ୍କୁ ଚକ୍ରାନ୍ତ କରି ମଶାଣିରେ ନିଦ ନ ଶୋଇ ମୃତ୍ୟୁର ଉର୍ଦ୍ଧ୍ୱକୁ ଉଠି ଯାଇ ଅହରନ୍ତ୍ର ନକ୍ତଞ୍ଚ ମଶାଣି ଜଗିଛନ୍ତି, ଆପଣମାନଙ୍କୁ ଜଗିଛନ୍ତି। ସେ ହେଉଛନ୍ତି କିଏ? କପିଳ ମୁନି।
ମହଣ ମହଣ ସୁନା ରୂପା ଥାଇ, ମହଣ ମହଣ ସୁନା ରୂପା ଥାଇ, ଦରପୋଡ଼ା ହାଣ୍ଡି ମାଟିରେ ବୁଞ୍ଜଇ, ଦରପୋଡ଼ା ହାଣ୍ଡି ମାଟିରେ ବୁଞ୍ଜଇ, କାର ନାହିଁ ଗୀତା ଗୋବିନ୍ଦ ଶୁଣେ ସେ, କାର ନାହିଁ ଗୀତା ଗୋବିନ୍ଦ ଶୁଣେ ସେ, ଚକାଆଖି ମେଲି ପହଡ଼ ଯାଏ, ମିତଳି ମୋ ଜଗନ୍ନାଥ ଧାମ ସିଏ, ଆହା ମିତଳି ମୋ ଜଗନ୍ନାଥ ଧାମ ସିଏ।
ବୋଲେ ଜଗନ୍ନାଥ ସ୍ୱାମୀ କି।
ଜୟ।
ଅନେକ ଯୋଗୀମାନେ କଣ କରନ୍ତି ମା ମାନେ, ସଂସାରରେ ଯୋଗ କରି କରି, ଯୋଗ କରି କରି, ଯୋଗ କରି କରି, ସାଧନା କରି କରି ସିଦ୍ଧପ୍ରାପ୍ତାଙ୍କ ହୁଅନ୍ତି। ଯୋଗ କରି କରି ମହାଯୋଗୀ ହୋଇଯାଆନ୍ତି। କହିବାର ତାତ୍ପର୍ଯ୍ୟ ମା ମାନେ, ଜନ୍ମରୁ ସେମାନେ ମହାଯୋଗୀ ନଥାନ୍ତି, ଜନ୍ମରୁ ଆଦିସିଦ୍ଧ ନଥାନ୍ତି। କିଏ ଆଦିସିଦ୍ଧ ଜନ୍ମରୁ? କପିଳ ମୁନି ଆଦିସିଦ୍ଧ, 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 ସିଦ୍ଧାନାମ କପିଲ ମୁନି, ସିଦ୍ଧାନାମ କପିଲ ମୁନି। ତାଙ୍କ ମାଙ୍କ ନାଁ ହଉଛି ଦେବହୂତି ଆଜ୍ଞା, ପିତାଙ୍କ ନାଁ କଦର୍ମ। ଯଦି ଆପଣ ସକାଳୁ ଉତ୍ସର୍ଗିତ କରୁଛନ୍ତି ଜଳ ମା ଦେବହୂତି କହି ଏବଂ କଦର୍ମୟ ନାମହ କହି ଯଦି ଜଳ ଉତ୍ସର୍ଗିତ କରୁଛନ୍ତି କପିଳ ମୁନିଙ୍କ ବାପା ଏବଂ ମାଙ୍କ ନାମରେ, ଆପଣଙ୍କୁ ଆଉ ଜଗନ୍ନାଥ ମନ୍ଦିର ଯିବାକୁ ପଡ଼ିବନି, ଐଶାନେଶ୍ୱର ମହାଯୋଗୀଙ୍କ ମନ୍ଦିରକୁ ଯିବାକୁ ପଡ଼ିବନି, ଲୋକନାଥ ମନ୍ଦିରକୁ ଯିବାକୁ ପଡ଼ିବନି, କିମ୍ବା ଲିଙ୍ଗରାଜ ମହାପ୍ରଭୁଙ୍କ ପାଖକୁ ଆଉ ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ, କିମ୍ବା ଜଗନ୍ନାଥ ମନ୍ଦିର ମଧ୍ୟ ଆପଣ ଆଉ କଦାପି ଯିବେ ନାହିଁ। କାହିଁକି? କପିଳ ମୁନି ହେଉଛନ୍ତି ସ୍ୱୟଂ ଦାରୁ ବ୍ରହ୍ମ ଜଗନ୍ନାଥ ମହାବାହୁ ନାରାୟଣ କପିଳ ମୁନି ନାରାୟଣ କପିଳ ଆଚାର୍ଯ୍ୟାୟ ନମ। ସେଥିପାଇଁ ଶାସ୍ତ୍ର କୁହେ ଏବଂ ପୁରାଣରେ ଅଛି ଏବଂ ବାସ୍ତବତା ସହିତ ଏହା ପ୍ରମାଣଗତ କଥା ଆଜ୍ଞା। କପିଳ ମୁନିକି କୁହାଯାଏ ସ୍ୱୟଂ ନାରାୟଣ କପିଳାଚାର୍ଯ୍ୟ, ସ୍ୱୟଂ ନାରାୟଣ କପିଳାଚାର୍ଯ୍ୟ। ଏ ତିନି କାଳର ସେ ହେଉଛନ୍ତି ଆଚାର୍ଯ୍ୟ ଆଜ୍ଞା। ଭଗବାନ କୃଷ୍ଣଙ୍କୁ ଶିକ୍ଷାଦାନ ଦେଇଥିଲେ, ଭଗବାନ ବିଷ୍ଣୁକୁ ଦେଇଥିଲେ, ଜଗତର କର୍ତ୍ତା, ଜଗତର ନିୟନ୍ତା, ଯେତେ ଦେବତା ଅଛନ୍ତି, ଯେତେ ଋଷି ଅଛନ୍ତି, ଯେତେ ପଣ୍ଡିତ ଅଛନ୍ତି, ସମସ୍ତଙ୍କ ଉର୍ଦ୍ଧ୍ୱରେ ହେଉଛନ୍ତି କପିଳ ଆଚାର୍ଯ୍ୟ ଆଜ୍ଞା। ଗୋଟିଏ କାଳ ନୁହଁ ମା ମାନେ, ତିନି କାଳର ଆଚାର୍ଯ୍ୟ ଆଜ୍ଞା। କଥା କଣ ଆଜ୍ଞା? କାହିଁକି ଭଗବାନ ମହାଯୋଗୀ କପିଳ ମୁନିଙ୍କ ମନ୍ଦିରରେ ଉପରି ଭାଗରେ ଆଜ୍ଞା ତ୍ରିଶୂଳ ପରିବର୍ତ୍ତେ ଚକ୍ର ଧାରଣ କଲେ ଏବଂ ମହାଯୋଗୀଙ୍କ ମନ୍ଦିରରେ କାହିଁକି ତୁଳସୀ ପତ୍ର ଉତ୍ସର୍ଗିତ ସମର୍ପିତ କରାଯାଉଛି? କଥା କଣ ଆଜ୍ଞା? ଭଗବାନ କୃଷ୍ଣ ଦିନେ ଶିକ୍ଷାପ୍ରାପ୍ତାଙ୍କ ପାଇଁ କପିଳ ମୁନିଙ୍କ ଆଶ୍ରମରେ ଶିକ୍ଷା ଲାଭ କରୁଥିଲେ। ଦିନକ ପରେ ଦିନ, ଦିନକ ପରେ ଦିନ, ଦିନକ ପରେ ଦିନ ଭଗବାନ କୃଷ୍ଣଙ୍କର ପାଠ ପଢା ସରି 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 ଯାଉଛି ଆଜ୍ଞା। ପ୍ରାପ୍ତାଙ୍କ ଅବସରରେ ଯେଉଁଦିନ ସମୟ ଆସିଗଲା ଭଗବାନ କୃଷ୍ଣ ବିଦାୟ ନେବେ ଏବଂ ଭଗବାନ କୃଷ୍ଣଙ୍କର ଶିକ୍ଷାର ପ୍ରାପ୍ତାଙ୍କ ହୋଇସାରିଛି, ଭଗବାନ କୃଷ୍ଣ ପ୍ରାପ୍ତାଙ୍କ ସାରିଛନ୍ତି କପିଳ ମୁନିଙ୍କ ଠାରୁ ସମସ୍ତ ଜ୍ଞାନ ବୋଧ। କପିଳ ମୁନି ମଧ୍ୟ ଆଜ୍ଞା ସର୍ବାଙ୍ଗ, ସବୁ କଥାକୁ ଜାଣିପାରନ୍ତି। ଦିବ୍ୟ ନେତ୍ର, ଦକ୍ଷିଣ ଆଖି ସୂର୍ଯ୍ୟ, ବାମ ଆଖି ଚନ୍ଦ୍ର, ଆଉ ଗୋଟିଏ ଦିବ୍ୟ ନେତ୍ର। ମଶାଣିରେ ରହି ଭଗବାନ କୃଷ୍ଣଙ୍କ କଥା ଚିନ୍ତା କରନ୍ତି କପିଳ ମୁନି ନା। ଭଗବାନ କୃଷ୍ଣଙ୍କ ଅହରନ୍ତର୍ଜନାଥ ଡାକନ୍ତି, ଭଗବାନ ରାମଙ୍କୁ ଅହରନ୍ତର୍ଜନାଥ ଡାକନ୍ତି କପିଳ ମୁନି। ସେଥିପାଇଁ ଶାସ୍ତ୍ର କୁହେ, ରାମ ନାମ ମନ୍ତ୍ର ଜପେ ଦର ବେନ୍ତ,
ରାମ ନାମ ମନ୍ତ୍ର ଜପେ ଦର ବେନ୍ତ, ରାମ
କୃଷ୍ଣ ନାମ ମନ୍ତ୍ର ଜପେ ଦର ବେନ୍ତ,
କୃଷ୍ଣ ନାମ ମନ୍ତ୍ର ଜପେ ଦର ବେନ୍ତ, କୃଷ୍ଣ ନାମ ମନ୍ତ୍ର ଜପେ ଦର ବେନ୍ତ, କୃଷ୍ଣ ନାମ ମନ୍ତ୍ର ଜପେ ଦର ବେନ୍ତ।
ରାଧେ ରାଧେ। ପ୍ରିୟ ଗଙ୍ଗା ବାରି ଫଳ ବିଲ ପତ୍ର, ମହାଦେବ ଦାସୀ ଭବ ଭୂତନାଥ।
ଫଳ ବାବା ଭୂତନାଥ, ବାବା ଭୂତନାଥ, ବାବା ଭୂତନାଥ, ବାବା ଭୂତନାଥ।
ବୋଲ ନାରାୟଣ କପିଳ ମୁନି କି।
ଜୟ।
ମହାଭୂତ ଆଜ୍ଞା, ଭୂତ ମାନଙ୍କର ଦୂତ ହଉଛନ୍ତି ମହାଭୂତ କପିଳ ମୁନି। ତେଣୁ ମଶାଣିରେ ରାତିରେ ଅଛନ୍ତି ଆଜ୍ଞା, ପାଉଁଶ ଗୁଡ଼ାଏ ଲେପନ କରିଛନ୍ତି, ନାଗସର୍ପ ମାନେ ଗଳାରେ ଧାରଣ କରିଛନ୍ତି। ଭାବୁଛନ୍ତି ଭଗବାନ କୃଷ୍ଣଙ୍କ କଥା। କଣ ଭାବୁଛନ୍ତି? ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ଏ ସଂସାରର ମାଲିକ, ସଂସାରର ମାଲିକ, ସଂସାରର ମାଲିକ କାଲି ସୂର୍ଯ୍ୟ ଉଦୟ ପରେ ମୋ ଆଶ୍ରମରୁ ବିଦାୟ ନେଇଯିବେ। କପିଳ ମୁନି ମଶାଣିରେ ବସି କାନ୍ଦୁଛନ୍ତି ଆଜ୍ଞା। କାହିଁକି ସଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, ଭଗବାନ କୃଷ୍ଣ ତ ସାଧାରଣ ଶିଷ୍ୟ ନୁହନ୍ତି ନା। କେବଳ ଭଗବାନ କୃଷ୍ଣ ଆଜି ଶିଷ୍ୟର ଅବତାର ଧାରଣ କରିଛନ୍ତି ଏ ଭଗବାନଙ୍କର ଐଲିକିକ ଲୀଳାକୁ ପ୍ରମାଣ କରିବା ପାଇଁ, ଐଲିକିକ ଲୀଳାକୁ ପ୍ରମାଣ କରିବା ପାଇଁ। ତେଣୁ ଯେତେବେଳେ ସୂର୍ଯ୍ୟନାରାୟଣ ମହାପ୍ରଭୁ ପ୍ରାତଃକାଳୀନ ଉଦୟ ହେଲେ, କପିଳ ମୁନି ଯାଉଛନ୍ତି ଆଶ୍ରମକୁ। ବୃଷଭ ଧ୍ୱଜାୟ ନମ, ବୃଷଭେଶ୍ରାୟ ନମ। ମହାପ୍ରଭୁଙ୍କର ସେଇ ଷଣ୍ଢ ବାହନ, ବୃଷଭ ବାହନ। ତେଣୁ ବୃଷଭର ଉପରୁ ଓହ୍ଲେଇ ପଡ଼ିଲେ, ପାଉଁଶ ଗୁଡ଼ାଇ ଲେପନ କରିଛନ୍ତି। ସେଇ ସମୟରେ ଭଗବାନ କୃଷ୍ଣ କପିଳ ମୁନିଙ୍କ ପାଦ ପଦ୍ମକୁ ଜାବୁଡ଼ି ଧରିଲେ ଆଜ୍ଞା, ଜାବୁଡ଼ି ଧରିଲେ, ନେହୁରା କଲେ, ନିବେଦନ କଲେ, କହିଲେ, ହେ ଗୁରୁଦେବ, ହେ ଗୁରୁଦେବ, ମୋର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା, ମୁଁ ଆଜି ଆପଣଙ୍କ ଆଶ୍ରମରୁ ବିଦାୟ ନେଇଯାଉଛି। ଭଗବାନ କୃଷ୍ଣ କାନ୍ଦୁଛନ୍ତି ଆଜ୍ଞା, ଆଖିରୁ ଲୁହ ବହୁଛି, ଧାର ଧାର ହୋଇ ଲୁହ ବୋହି ପଡୁଛି ଭଗବାନ କୃଷ୍ଣଙ୍କର। ଏ ସଂସାରର ମାଲିକ ସର୍ବ ଅନ୍ତର୍ଯାମୀ ଭଗବାନ କୃଷ୍ଣ ଆଜି କପିଳ ମୁନିଙ୍କର ପାଦ ପଦ୍ମକୁ ଧରି କାନ୍ଦୁଛନ୍ତି, କାନ୍ଦୁଛନ୍ତି। ସଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, କାହିଁକି ସର୍ବଦା ଗୁରୁଦେବ ହେଉଛନ୍ତି ଶ୍ରେଷ୍ଠ, ଶିଷ୍ୟ ତାଙ୍କ ପାଇଁ ସାଧାରଣ। ତେଣୁ ଶିଷ୍ୟ କଣ କରୁଛନ୍ତି? ଭଗବାନ କୃଷ୍ଣ ଗୁରୁଦେବଙ୍କ ପାଦପଦ୍ମ ନେହୁରା ହଉଛନ୍ତି, ନିବେଦନ କରୁଛନ୍ତି, କହୁଛନ୍ତି, ହେ ଗୁରୁଦେବ, କେତେ ଟଙ୍କା ଦେବି, କଣ ଦକ୍ଷିଣା ଦେବି, କଣ ଦକ୍ଷିଣା ଦେବି, ଦକ୍ଷିଣା ଦେବା ପରେ ତ ମୁଁ ବିଦାୟ ନେବି ନା। ଆପଣମାନେ ଆପଣମାନଙ୍କର ପିଲାଙ୍କୁ କୋଚିଂ ଦଉଛନ୍ତି, ଟ୍ୟୁଟୋରିଆଲ ପଠାଉଛନ୍ତି, ହଷ୍ଟେଲରେ ରଖୁଛନ୍ତି, ଏଥିପାଇଁ ଆପଣମାନଙ୍କୁ କମ୍ପ୍ଲିଟ ଫିସ୍ ତ ଦେବାକୁ ପଡୁଛି ନା। ୱିଦାଉଟ୍ ଫିସ୍ରେ ଆପଣ ତ ପାଠ ପଢ଼ିପାରିବେ ନାହିଁ। ତେଣୁ ଭଗବାନ କୃଷ୍ଣ ଚିନ୍ତା କଲେ, ଯେତେବେଳେ ମୁଁ ବିଦାୟ ନେବି କପିଳ ମୁନିଙ୍କ ଆଶ୍ରମରୁ, ଗୁରୁଦେବଙ୍କ ଆଶ୍ରମରୁ, ଗୁରୁଦେବଙ୍କୁ ତ ଦକ୍ଷିଣା ପ୍ରଦାନ କରିବି ସ୍ୱତଃ ନିଶ୍ଚିନ୍ତ ତ ବାସ୍ତବ କଥା, ସତ୍ୟ କଥା ନା।
ତେଣୁ ସର୍ବନିୟନ୍ତା ଅନ୍ତର୍ଯାମୀ ଭଗବାନ କୃଷ୍ଣ ନିବେଦନ କରି କହୁଛନ୍ତି, ହେ ଗୁରୁଦେବ, ହେ ସର୍ବାଙ୍ଗ୍ୟ ଗୁରୁଦେବ, ଆପଣ ମୋତେ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରନ୍ତୁ ଏବଂ କୁହନ୍ତୁ ମୁଁ ଆପଣଙ୍କୁ କ'ଣ ପ୍ରଦାନ କରିବି ଦକ୍ଷିଣା ସ୍ୱରୂପ। ଯୁଗ ଯୁଗ ପାଇଁ ମା ଜଣେ ମୁନି ପାଖରେ ଜଣେ ମୌନ ବ୍ୟକ୍ତି ଜଣେ ମୌନ ରହିଛି ତ ତା ପାଖରେ ମୁନି ହାରିଯିବ ଆଜ୍ଞା, ଜ୍ଞାନୀ ହାରିଯିବ ଆଜ୍ଞା, ପଣ୍ଡିତ ହାରିଯିବ, ଭଗବାନ ହାରିଯିବ ଆଜ୍ଞା। କପିଳ ମୁନି ସର୍ବାଙ୍ଗୀ ଆଜ୍ଞା, ସବୁ ଜାଣିଛନ୍ତି। ବିଦାୟକାଳୀନ ସମ୍ବର୍ଦ୍ଧନା କ'ଣ ଜଣେଇବେ? ନୀରବ ରହିଲା ଆଜ୍ଞା, ମୌନ ରହିଲା ଆଜ୍ଞା। ଭଗବାନ କୃଷ୍ଣ ତ ଦକ୍ଷିଣା ଦେଲେ ଯିବେ ନା, ଦକ୍ଷିଣା ନଦେଲେ ତ ଯାଇପାରିବେ ନାହିଁ।
ଦରଗଡ଼ା ଦିଅ ନାଇଁ ଗୋଡ଼ ହାତ, ଦରଗଡ଼ା ଦିଅ ନାଇଁ ଗୋଡ଼ ହାତ, ପୁନଃ ବ୍ରହ୍ମ ବୋଲି ବୋଲାଏ ଜଗତ, ପୁନଃ ବ୍ରହ୍ମ ବୋଲି ବୋଲାଏ ଜଗତ। ବଡ଼ ଭାଇ ବଡ଼ ଦେବ ଥାଉ ଥାଉ, ବଡ଼ ଭାଇ ବଡ଼ ଦେବ ଥାଉ ଥାଉ, ସାନ ଭାଇ ବଡ଼ ଠାକୁର ହୁଏ। ମିତଣି ମୋ ଜଗନ୍ନାଥ ଧାମ ସିଏ, ଆହା ମିତଣି ମୋ ଜଗନ୍ନାଥ ଧାମ ସିଏ।
ବୋଲେ ନାରାୟଣ କପିଳ ମୁନି କି।
ଜୟ।
କପିଳ ମୁନି ସ୍ୱୟଂ କାକଟପୁର ନିକଟସ୍ଥ ଆପଣମାନଙ୍କର ଅବସ୍ଥିତ ବାଲିକପିଳେଶ୍ୱର ମହାଯୋଗୀ କ'ଣ କଲେ? ପୂର୍ଣ୍ଣ ମାତ୍ରାରେ ଆଜ୍ଞା ନୀରବ ରହିଲେ, ମୌନ ରହିଲେ ଆଜ୍ଞା, ମୌନ ରହିଲେ, ମୌନ ରହିଲେ, କିଛି କହିଲେ ନାହିଁ। ଦକ୍ଷିଣା କଥା କ'ଣ କହିବେ? ହୃଦୟ ବିଷାଦମଗ୍ନ ହେଇ ପଡ଼ିଛି, କାନ୍ଦୁଛନ୍ତି। କପିଳ ମୁନିଙ୍କ ଆଖିରୁ ଧାର ଧାର ଅନ୍ତରରେ ଲୁହ ବହୁଛି। ଭଗବାନ କୃଷ୍ଣ ଏ ଜଗତର କର୍ତ୍ତା, ସର୍ବନିୟନ୍ତା, ସର୍ବ ଅନ୍ତର୍ଯାମୀ, ସର୍ବକର୍ତ୍ତା, ସର୍ବଧର୍ମର ପ୍ରତୀକ, ସର୍ବଶାସ୍ତ୍ରର ପ୍ରତୀକ, ସୃଷ୍ଟି ଚକ୍ରର ମାଲିକ, ଗୋପାଳ ଯାଦବ ମାଧବ ଶିବ ଶକତି ସତ୍ୟମ ସ୍ୱୟଂ ଭଗବାନ କୃଷ୍ଣ ଆଜି ମୋ ଆଶ୍ରମରୁ ବିଦାୟ ନେଇଯିବେ। ସତ କଥା ମୋତେ କେତେ ବିଷାଦ ଲାଗୁଛି। ତାଙ୍କୁ ଭଗବାନ କପିଳ ମୁନି କେତେ ବିଷାଦମଗ୍ନ ହୋଇପଡ଼ିଛନ୍ତି। ସେହି ସମୟରେ ଭଗବାନ କୃଷ୍ଣ ନେହୁରା କରୁଛନ୍ତି, ନିବେଦନ କରୁଛନ୍ତି, ନିବେଦନରେ କିଛି କହୁନାହାନ୍ତି କପିଳ ମୁନି, ମୌନ ରହି ପଡ଼ିଛନ୍ତି। କିଛି ସମୟ ପରେ ଭଗବାନ କୃଷ୍ଣ କହୁଛନ୍ତି, ଠିକ ଅଛି ଗୁରୁଦେବ, ଆପଣ କିଛି ନ କୁହନ୍ତୁ, ମୁଁ ତ ନିଶ୍ଚିନ୍ତ ଆପଣଙ୍କୁ ଦକ୍ଷିଣା ପ୍ରଦାନ କରିବି ନା। ମୁଁ ଏଇ ଦକ୍ଷିଣା ଆପଣଙ୍କୁ ପ୍ରଦାନ କରୁଛି। ହେ ଗୁରୁଦେବ, ହେ ଗୁରୁଦେବ, ଆଖିରୁ ଲୁହ ଝରୁଛି ଭଗବାନ କୃଷ୍ଣଙ୍କର। ଭଗବାନ କୃଷ୍ଣ କହୁଛନ୍ତି, ହେ ଗୁରୁଦେବ, ହେ ଗୁରୁଦେବ, ହେ ଗୁରୁଦେବ, ହେ ପରମ ପିତା, ହେ ସର୍ବଗୁରୁ ସଦ୍ଗୁରୁ, ଗୁରୁମାନଙ୍କର ଗୁରୁ, ଆପଣ ସର୍ବଗୁରୁ ସଦ୍ଗୁରୁ, ମୁଁ ଆପଣଙ୍କ ପାଦପଦ୍ମେ ଏହି ଦକ୍ଷିଣା ସମର୍ପଣ କରୁଛି। ହେ ଗୁରୁଦେବ, ମୁଁ ଆପଣଙ୍କ ଆଶ୍ରମରେ ଯୁଗ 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 ପାଇଁ ମୁଁ ରହିଯାଉଛି। ମୋର ଜଗତର କର୍ତ୍ତା ସ୍ୱୟଂ ଦାରୁ ବ୍ରହ୍ମ ଜଗନ୍ନାଥ ଶ୍ରୀକ୍ଷେତ୍ରବାସୀ ଜଗନ୍ନାଥ ମନ୍ଦିରରେ ସାରା ବିଶ୍ୱରୁ ଯେଉଁଭଳି ମାନେ ଭକ୍ତମାନେ ଆସି ଭକ୍ତ ବତ୍ସଲା କରୁଛନ୍ତି, ମହାପ୍ରଭୁଙ୍କ ପାଖରେ ପହଣ୍ଡି ମାରୁଛନ୍ତି ଅନେକ ଭକ୍ତମାନେ ବଡ଼ଦାଣ୍ଡରେ। ହେ ଯୋଗୀବର ଯୋଗୀ ଶ୍ରେଷ୍ଠ ମୁନି ଆତ୍ମା ମୁନି ଲୋକ, ହେ ମହାପ୍ରଭୁ ମହାଯୋଗୀ କପିଳ ମୁନି ଗୁରୁଦେବ, ଆପଣଙ୍କ ପାଦପଦ୍ମେ ମୁଁ ଏହି ଗୁରୁ ଦକ୍ଷିଣା ସମର୍ପଣ କରୁଛି। ସାରା ବିଶ୍ୱରୁ ଆପଣଙ୍କ ପାଖକୁ ଭକ୍ତମାନେ ଚାଲି ଆସିବେ। ସର୍ବ ବିଶ୍ୱରୁ ସମସ୍ତ ଭକ୍ତମାନେ ଆପଣଙ୍କ ପ୍ରାଙ୍ଗଣରେ ପହଞ୍ଚି ଆପଣଙ୍କ ପ୍ରାଙ୍ଗଣକୁ ପବିତ୍ର କରିବେ। ଏହା ହେଉଛି ମୋର ଆପଣଙ୍କ ପାଇଁ ଦକ୍ଷିଣା। ଆଉ ଗୋଟିଏ କଥା ଭଗବାନ କୃଷ୍ଣ କହୁଛନ୍ତି, ହେ ଗୁରୁଦେବ, ଯୁଗ ପରେ ଯୁଗ ଅବସାନ ହେଇଗଲେ ପରେ ହେଇଗଲେ ମଧ୍ୟ ଏହି ପ୍ରାଙ୍ଗଣରେ ମୁଁ ସବୁଦିନ ପାଇଁ ଥିବି, ସବୁଦିନ ପାଇଁ ଥିବି, ସବୁଦିନ ପାଇଁ ଥିବି। ଏବଂ ମୋହରି ଅବସରରେ କିଛି ତୁଳସୀ ପତ୍ର ଉତ୍ସର୍ଗିତ କରିବେ ଭକ୍ତମାନେ ଏହି ମନ୍ଦିରରେ। ଏବଂ ଏହି ମନ୍ଦିରର ଉପରି ଭାଗରେ ରହିବ ମୋର ଚକ୍ର, ସୁଦର୍ଶନ ଚକ୍ରଧାରୀ ଭଗବାନ ହଉଛନ୍ତି, ସୁଦର୍ଶନ ଚକ୍ରକୁ ଧାରଣ କରନ୍ତି। ତେଣୁ ଗୁରୁଦେବ କଣ କଲେ? ଗୁରୁଦେବ କଣ କଲେ? ସୁଦର୍ଶନ ଚକ୍ର ଧାରଣ କରି ଶିଷ୍ୟଙ୍କୁ ସାରା ଯୁଗ ଯୁଗ ପାଇଁ କପିଳ ମୁନିଙ୍କ ଆଶ୍ରମର ସେବା କରିବା ପାଇଁ, କପିଳ ମୁନିଙ୍କ ପାଦପଦ୍ମକୁ ସେବା କରିବା ପାଇଁ ଭଗବାନ କୃଷ୍ଣ। ବଢିଆ ତାତ୍ପର୍ଯ୍ୟ ଆଜ୍ଞା, ବଢିଆ ପ୍ରସଙ୍ଗ ଆଜ୍ଞା, ସତ କଥା ଆଜ୍ଞା। କଣ କଲେ ଭଗବାନ କୃଷ୍ଣ? ଯୁଗ ଯୁଗ ପାଇଁ ଆଜ୍ଞା କପିଳ ମୁନିଙ୍କ ପାଦପଦ୍ମକୁ ସେବା କରିବା ପାଇଁ, ଏବଂ ସେଇ ପାଟ ଅଗଣାକୁ ଓଳେଇବା ପାଇଁ ସବୁଦିନ ପାଇଁ ଚିରନମନୀୟ ହୋଇ ପ୍ରଣିଧାନ ଯୋଗ୍ୟ ହୋଇ ଭଗବାନ କପିଳ ମୁନିଙ୍କ ପାଖରେ ଗୋଟିଏ ସର୍ତ୍ତ ଏବଂ ପ୍ରତିଜ୍ଞା ରଖିଲେ ଗୁରୁ ଦକ୍ଷିଣା ସମ୍ବନ୍ଧରେ ଆଜ୍ଞା। ସେଇଦିନ ଠାରୁ ବିଶ୍ୱର ସବୁ ଜାଗାରୁ, ପ୍ରତ୍ୟେକ ଜାଗାରୁ ଭକ୍ତମାନେ, କୋଣ ଅନୁକୋଣରୁ ଭକ୍ତମାନେ ସେଇ ମହାପ୍ରଭୁଙ୍କ ପାଖକୁ ପ୍ରାତଃ ସୂର୍ଯ୍ୟ ଉଦୟ ପରେ ଚାଲି ଆସନ୍ତି ଆଜ୍ଞା। ଆପଣ ଯାଆନ୍ତୁ, ଯେକୌଣସି ମନ୍ଦିରକୁ ଯାଆନ୍ତୁ ଆଜ୍ଞା, ଗୋଟିଏ ଲୋକ ପାଟ କପଡ଼ା କଦଳୀକୁ ଚୋପା କାଢି ପାରିବ ନାହିଁ ଆଜ୍ଞା। ସେଇ ମହାଯୋଗୀଙ୍କ ମନ୍ଦିରରେ ଏତେ ଭିଡ଼, ଏତେ କଦଳୀର ସମାହାର ଆଜ୍ଞା, କେଡ଼େ କେଡ଼େ କଦଳୀ ମୁଁ ତାର ବର୍ଣ୍ଣନା କରିପାରିବି ନାହିଁ। ଯାହାକୁ ଆପଣମାନଙ୍କ ଭାଷାରେ କୁହାଯାଏ ଆଜ୍ଞା ନାଗ ସାପର ଆଜ୍ଞା ଫଣା ପରି କଦଳୀ ଆଜ୍ଞା। ସେଇ କଦଳୀର ଚୋପାକୁ କାଢିବାକୁ ଆଜ୍ଞା 5ଟି 10ଟି ଲୋକ ଦରକାର ଆଜ୍ଞା। 5-10ଟି ଲୋକ ନହେଲେ ଦୈନନ୍ଦିନ କଦଳୀ ଚୋପାକୁ ମଧ୍ୟ ବାହାର କରି ପାରିବେ ନାହିଁ ଆଜ୍ଞା। ଏଭଳି ମହାଯୋଗୀଙ୍କର ଭଗବାନ କୃଷ୍ଣଙ୍କର ଗୁରୁ ଦକ୍ଷିଣା ଆଜ୍ଞା। ଆଉ ଗୋଟିଏ ସୁନ୍ଦର ପ୍ରସଙ୍ଗ ଆଜ୍ଞା, ଭଗବାନଙ୍କର ବାଣୀକୁ ବିରାମ ଦବା। କାହିଁକି ମହାଯୋଗୀ ହାଡ଼ ଜଳୁଛନ୍ତି ଆଜ୍ଞା? ହାଡ଼ ଭଙ୍ଗା ରୋଗୀମାନଙ୍କୁ ବିଶ୍ୱର କୋଣ ଅନୁକୋଣରୁ ସମସ୍ତ ଭକ୍ତମାନଙ୍କୁ ଆଣି ଏଇଠାରେ ଭଲ କରୁଛନ୍ତି କଣ ପାଇଁ? କେଉଁ କିମ୍ବଦନ୍ତୀ ଅଛି କପିଳ ମୁନିଙ୍କର ବାଲିକୁ ଆପଣ ବାନ୍ଧିଦେବେ ଗୋଡ଼ରେ, ଗୋରୁର ଗୋଡ଼ରେ ବାନ୍ଧିଦେବେ, କଣ ପାଇଁ କପିଳ ମୁନିଙ୍କ ବାଲି ଦ୍ୱାରା ଆପଣ ଆରୋଗ୍ୟ ହେଇଯାଉଛନ୍ତି? ବାସ୍ତବ କଥା ଆଜ୍ଞା, ଭଗବାନ ବିଷ୍ଣୁଙ୍କର ଦିନେ ଦେହ ଅସୁସ୍ଥ ହୋଇପଡ଼ିଥିଲା, ଯନ୍ତ୍ରଣା ପାଉଥିଲେ ଭଗବାନ ବିଷ୍ଣୁ। ଭଗବାନ ବିଷ୍ଣୁ ଯନ୍ତ୍ରଣା ପାଉଥିଲେ ଆଜ୍ଞା, ଏତେ ଯନ୍ତ୍ରଣା ପାଉଥିଲେ। କଣ ପାଇଁ ଯନ୍ତ୍ରଣା ପାଉଥିଲେ? ଭଗବାନ ବିଷ୍ଣୁଙ୍କର ହାଡ଼ ମଧ୍ୟ ଭଗ୍ନ ହେଇଯାଇଥିଲା, ଶରୀର ଅସୁସ୍ଥ ଥିଲା, ଯନ୍ତ୍ରଣା ଥିଲା, ବେଦନା ପାଉଥିଲେ। ଭଗବାନ ବିଷ୍ଣୁ କଣ କଲେ? ସାରା ବିଶ୍ୱର ସବୁଆଡ଼େ ବୁଲିଲେ, ତିନି କାଳରେ ବୁଲିଲେ, ଚିକିତ୍ସା ପାଇଁ ବୁଲିଲେ, କୋଉଠି ଭଗବାନ ବିଷ୍ଣୁଙ୍କୁ ଆରୋଗ୍ୟ ହେଇପାରିଲେ ନାହିଁ। କେହି ମଧ୍ୟ ବୈଦ୍ୟ ଆରୋଗ୍ୟ କରିପାରିଲେ ନାହିଁ। ଶେଷରେ ଭଗବାନ ବିଷ୍ଣୁ ଫେରି ଆସିଲେ କପିଳ ମୁନିଙ୍କ ଆଶ୍ରମକୁ ଆଜ୍ଞା। ଯେତେବେଳେ ଭଗବାନ ବିଷ୍ଣୁ ପହଞ୍ଚିଗଲେ କପିଳ ମୁନିଙ୍କ ଆଶ୍ରମରେ, କପିଳ ମୁନି ଦେଖି ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଖୁସି ହେଇଗଲେ, ଆନନ୍ଦିତ ହେଇଗଲେ, ପ୍ରଫୁଲ୍ଲିତ ହେଇଗଲେ। କାହିଁକି କପିଳ ମୁନି ସର୍ବାଙ୍ଗ ନା, ଜଗତର କର୍ତ୍ତା ଭଗବାନ ବିଷ୍ଣୁ। ତେଣୁ ଆଶ୍ରମରେ ଭଗବାନ ବିଷ୍ଣୁକୁ ପଚାରିଲେ କପିଳ ମୁନି, ହେ ସ୍ୱୟଂ ଜଗତର କର୍ତ୍ତା, ହେ ସର୍ବନିୟନ୍ତା, ହେ ଜଗନ୍ନାଥ ମହାବାହୁ, ଆପଣ କଣ ପାଇଁ ମୋ ପ୍ରାଙ୍ଗଣକୁ ଆସିଛନ୍ତି, ମୋ ଆଶ୍ରମକୁ ଆସିଛନ୍ତି? କି ଅଭିପ୍ରାୟ ଆପଣଙ୍କର ଅଛି? ସେଇ ସମୟରେ ଭଗବାନ ବିଷ୍ଣୁଙ୍କର ଆଖିରୁ ଲୁହ ଧାର ଧାର ଝରୁଛି ଆଜ୍ଞା। ଆପଣମାନଙ୍କର ଗୋଡ଼ ହାତ ଟିକେ ଖରାପ ହେଇଯାଇଛି, ଆପଣ ଯନ୍ତ୍ରଣା ପାଉଛନ୍ତି, କଷ୍ଟ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ଆପଣଙ୍କ ଆଖିରୁ ମଧ୍ୟ ଲୁହ ଝରିବ ଆଜ୍ଞା। ଭଗବାନ ବିଷ୍ଣୁଙ୍କର ହାଡ଼ ଭାଙ୍ଗି ଯାଇଛି, ହାଡ଼ ଭଙ୍ଗା ସବୁଠୁ ବେଦନା ଆଜ୍ଞା, ବିନ୍ଧା ହବ, ଏତେ ବିନ୍ଧା ହବ ଯେ ମଣିଷ ସମ୍ଭାଳି ପାରିବନି ଆଜ୍ଞା। ତେଣୁ ଭଗବାନ ବିଷ୍ଣୁ ମଧ୍ୟ ଅଲୌକିକ ଲୀଳାକୁ ପ୍ରମାଣ କରିବା ପାଇଁ ମଣିଷର ଅବତାର ନେଇଥିଲେ ନା, ହାଡ଼ ମଧ୍ୟ ଭାଙ୍ଗି ଯାଇଛି, ଯନ୍ତ୍ରଣା ତ ହବ। ଭଗବାନ କୃଷ୍ଣ ଦେହ ତ୍ୟାଗ କଲାବେଳେ ଯେତେବେଳେ ଜରା ଆଜ୍ଞା ଶର ନିକ୍ଷେପ କଲା, ଭଗବାନ କୃଷ୍ଣ ମଧ୍ୟ ଆଜ୍ଞା କାଟୁଛି କି ନ କାଟୁଛି ଆମେ ତ ଜାଣିପାରିବାନି। ଭଗବାନ କୃଷ୍ଣ ତ ଅଭିନୟ କଲେ, ଯନ୍ତ୍ରଣା ଭୋଗିବାକୁ ପଡ଼ିଲା ଭଗବାନ କୃଷ୍ଣଙ୍କୁ। ତେଣୁ ଭଗବାନ ବିଷ୍ଣୁ ସେଇ ସମୟରେ କାନ୍ଦୁଛନ୍ତି, କପିଳ ମୁନିଙ୍କୁ ନିବେଦନ କରୁଛନ୍ତି, ହେ ଗୁରୁଦେବ, ହେ ଗୁରୁଦେବ, ମତେ ଟିକେ ଆପଣ ସୁସ୍ଥ କରିଦିଅନ୍ତୁ। ସଙ୍ଗେ ସଙ୍ଗେ କପିଳ ମୁନି କଣ କଲେ? ଆଡମିସନ କଲେ, ମେଡିକାଲରେ ଆଡମିସନ କଲେ ବିଷ୍ଣୁଙ୍କୁ ଆଜ୍ଞା। ଆଡମିସନ କରିବା ପରେ ଆଜ୍ଞା କଣ କଲେ? ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଭଗବାନ ବିଷ୍ଣୁଙ୍କର କପିଳ ମୁନି ଖୋଲିଦେଲେ ଆଜ୍ଞା। ଆପଣମାନେ ଯେଉଁଭଳି କଣ କରୁଛନ୍ତି, ଗାଡ଼ିର ପାର୍ଟସକୁ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଖୋଲି ପୁଣି ଯୋଡ଼ି ଦଉଛନ୍ତି ଆଜ୍ଞା। ସେଇଭଳି କପିଳ ମୁନି କଣ କଲେ, କପିଳାଚାର୍ଯ୍ୟ କଣ କଲେ, ଗୁରୁଦେବ କଣ କଲେ? ଭଗବାନ ବିଷ୍ଣୁଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଖୋଲିଦେଲେ, ଗୋଟି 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 କରି ଆଜ୍ଞା ଖୋଲିଦେଲେ ଆଜ୍ଞା। ଏହାପରେ ପୁଣି ସବୁ ଅଙ୍ଗ ପ୍ରତ୍ୟଙ୍ଗକୁ ଆଣି ଆଉ ଥରେ ପୁନର୍ବାର ଯୋଡ଼ିଦେଲେ ଆଜ୍ଞା। ଭଗବାନ ବିଷ୍ଣୁ ସୁସ୍ଥ ହେଇଗଲେ ଆଜ୍ଞା, ସୁସ୍ଥ ହେଇଗଲେ ଆଜ୍ଞା, ସୁସ୍ଥ ହେଇଗଲେ। ସେଇ ସମୟରେ ଯେତେବେଳେ ସୁସ୍ଥ ହେଇଗଲେ, ଆପଣ ଯାଉଛନ୍ତି ଆପୋଲୋ, ଆପଣ ଯାଉଛନ୍ତି ବିବେକାନନ୍ଦ ହସ୍ପିଟାଲ ଯାଉଛନ୍ତି, ଯେକୌଣସି ହସ୍ପିଟାଲ ଆପଣ ପହଞ୍ଚୁଛନ୍ତି ନା, ଆପଣ ପ୍ରେସକ୍ରିପସନ ଅନୁସାରେ ଆଜ୍ଞା କିଛି ଟଙ୍କା ଦଉଛନ୍ତି। ଟଙ୍କା ନଦେଲେ ତ ଆପଣଙ୍କର ରୋଗୀ ଟ୍ରିଟମେଣ୍ଟ ହେଇପାରିବନି ନା। ତେଣୁ ଭଗବାନ ବିଷ୍ଣୁ ଯେତେବେଳେ ଆରୋଗ୍ୟ ହେଇଗଲେ, ସୁସ୍ଥ ହେଇଗଲେ, କପିଳ ମୁନିଙ୍କୁ ବିଦାୟ ନେଲେ, ପଚାରିଲେ, ହେ ଗୁରୁଦେବ, ଆପଣଙ୍କର ଦକ୍ଷିଣା କେତେ? ଆପଣଙ୍କର ମେଡିକାଲ ଚାର୍ଜେସ୍ କେତେ? ଆପଣଙ୍କର ମେଡିକାଲ ଚାର୍ଜେସ୍ ତ ଦେଲେ ମୁଁ ବିଦାୟ ନେବି ନା। କପିଳ ମୁନି ତ ସର୍ବାଜ୍ଞ ଆଜ୍ଞା, ସର୍ବାଙ୍ଗ, ସର୍ବ ଅନ୍ତର୍ଯାମୀ, ସବୁ କଥା ଜାଣନ୍ତି। ତିନୋଟି ଆଖି ଆଜ୍ଞା, ଦିବ୍ୟ ନେତ୍ର, ସଂସାରର ଉର୍ଦ୍ଧ୍ୱରେ ଆଜ୍ଞା।
ମୃତ୍ୟୁ ଜନ୍ମର ଉର୍ଦ୍ଧ୍ୱରେ। ତେଣୁ ଭଗବାନ ବିଷ୍ଣୁଙ୍କୁ କ'ଣ ଦକ୍ଷିଣା ମାଗିବେ, କେତେ ଟଙ୍କା ମାଗିବେ, କ'ଣ ଧନ ମାଗିବେ, କ'ଣ ଜନ ମାଗିବେ? ପୁଣି କପିଳ ମୁନି କ'ଣ କଲେ? ନୀରବ ରହିଲେ ଆଜ୍ଞା, ମୌନ ରହିଲେ। କାହିଁକି? ଜଗତର କର୍ତ୍ତା ନା ଜଗନ୍ନାଥ ମହାବାହୁ। ସେଇ ସମୟରେ ଯେତେବେଳେ କପିଳ ମୁନିକୁ ଦକ୍ଷିଣା ନ ଦେଇ ଯାଇପାରିବେ ନାହିଁ, ତା ଭଗବାନ ଜଗନ୍ନାଥ ମହାବାହୁ ନା ଆଶ୍ରମରୁ ଫେରି ପାରିବେ ନାହିଁ। ଜଗନ୍ନାଥ ମହାବାହୁ ଦକ୍ଷିଣା ଦଉଛନ୍ତି, ହେ ଗୁରୁଦେବ, ହେ ଗୁରୁଦେବ, ହେ ଗୁରୁଦେବ, ମୁଁ ଆପଣଙ୍କୁ ଏଇ ଦକ୍ଷିଣା ଦଉଛି, ଆପଣ କ'ଣ କରିବେ? ଯୁଗ ଯୁଗ ପାଇଁ ତିନି କାଳର ସବୁ ପ୍ରାଣୀମାନଙ୍କର, ସବୁ ମଣିଷ ଜଗତର, ଦେବତା ଜଗତର, ଋଷି ଜଗତର, ପଣ୍ଡିତ ଜଗତର ଏବଂ ଇତର ପ୍ରାଣୀ ଜଗତର ମଧ୍ୟ ହାଡ଼ ଭାଙ୍ଗିଗଲେ ଆପଣ ହାଡ଼ ଯୋଡ଼ିବେ, ହାଡ଼ ଯୋଡ଼ିବେ, ହାଡ଼ ଯୋଡ଼ିବେ, ହାଡ଼ ଯୋଡ଼ିବେ, ଯୁଗ ଯୁଗ ପାଇଁ, ଯୁଗ ଯୁଗ ପାଇଁ। ବୋଲେ ନାରାୟଣ କପିଳ ମୁନି କି
ଯେ। ଅଛୁଆ ହୋଇଲେ ପଣ୍ଡା ରନ୍ଧା ଭାତ, ଅଛୁଆ ହୋଇଲେ ପଣ୍ଡା ରନ୍ଧା ଭାତ, ପତା ହୁଏ ସିନା ପାଏ ନା ବକତ, ପତା ହୁଏ ସିନା ପାଏ ନା ବକତ, ଅଛୁଆ ବକତ ବାନ୍ଧୁଥାଏ ନେତ, ଅଛୁଆ ବକତ ବାନ୍ଧୁଥାଏ ନେତ, ଅଛବ ହାତରୁ ନଡ଼ିଆ ନିଏ ମିତଣି ମୋ ଜଗନ୍ନାଥ ଧାମ ସିଏ, ଆହା ମିତଣି ମୋ ଜଗନ୍ନାଥ ଧାମ ସିଏ।
ଜଗନ୍ନାଥ ସ୍ୱାମୀ କି। ସେଇ ହାଡ଼ଯୋଡ଼ା ମହାଯୋଗୀ କପିଳ ମୁନିଙ୍କ ତରଫରୁ, କପିଳ ମୁନିଙ୍କ ତରଫରୁ, କପିଳ ମୁନିଙ୍କ ତରଫରୁ ସମସ୍ତ ସଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ ମା ମାନଙ୍କୁ, ଆପଣମାନଙ୍କୁ ସେଇ କପିଳ ମୁନିଙ୍କର କୋଟି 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 ରାଣ, ସେଇ ବାଲିର ରାଣ ଆମ ଚ୍ୟାନେଲ ସହିତ ସବୁଦିନ ନିତ୍ୟ ସଂଯୋଗ ରଖିବେ। ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରିବେ, ଏହା ହିଁ ଆପଣମାନଙ୍କ ପାଖରେ ନିବେଦନ ଆମମାନଙ୍କର। ଆପଣମାନଙ୍କର ଗୋଟିଏ ଗୋଟିଏ ଭୋଟ ଆମମାନଙ୍କର ଭବିଷ୍ୟତ। ବୋଲ ଜଗନ୍ନାଥ ସ୍ୱାମୀ କି।